ଏ ଯେଉଁ ଭକ୍ତିର ଚାରିଟା ସ୍ତର କଥା କହିଲି, ପ୍ରଥମ ସ୍ତର ଅନନ୍ୟ ଭକ୍ତି, ଦ୍ୱିତୀୟ ସ୍ତର ଜିଜ୍ଞାସୁ ଭକ୍ତ, ତୃତୀୟ ସ୍ତର ଆର୍ତ, ଚତୁର୍ଥ ହେଉଛି ଅର୍ଥାର୍ଥୀ। ଅର୍ଥାର୍ଥୀ ଭକ୍ତ କିଏ? ଆପଣଙ୍କର ହୁସ୍ ଉଡ଼ିଯିବ ନା ଶୁଣିଲେ। ଭକ୍ତିରେ ସାରା ଜୀବନ ଫେଲ୍ ହେଇଥିବା ଭକ୍ତ କିଏ ଜାଣନ୍ତି? ବିଭୀଷଣ। ତାଙ୍କର ରାମଙ୍କ ପ୍ରତି ଯେଉଁ ଭକ୍ତି ଥିଲା, ପାସ୍ ମାର୍କ ନାହିଁ ଜୀବନରେ। ମାନେ ଚତୁର୍ଥ, ମାନେ ଆମର ପୁରୁଣା ହିସାବରେ ମ୍ୟାଟ୍ରିକ୍ ଆମେ ଯେଉଁ ପାସ୍ କରୁଥିଲେ 30ରେ ପାସ୍, ତାଙ୍କର 29ରୁ ତଳକୁ, 30 ମାର୍କ ନାହିଁ। ତାମାନେ ବିଭୀଷଣ ଭଳିଆ ଲୋକ 29, ଆମର କେତେ ଥିବ ଭକ୍ତି? ପାସ୍ ମାର୍କ କାହାର? ମାତ୍ର ପାସ୍ ମାର୍କ। ଥାର୍ଡ଼ କ୍ଲାସ୍ ଭକ୍ତ ଦ୍ରୌପଦୀ। ଆପଣ କହିବେ, ଦ୍ରୌପଦୀ ଥାର୍ଡ଼ କ୍ଲାସ୍ କୃଷ୍ଣଙ୍କର? ଆମେ ତ ବୋଧେ 100 ଆଡ଼େ ଚାଲିବା। ଦ୍ରୌପଦୀ ଭଗବାନ କୃଷ୍ଣଙ୍କର ହାତଟା କାଟି ଯାଇଥିଲା ବୋଲି ନିଜ ପିନ୍ଧା ବସନ ବସ୍ତ୍ରଟାକୁ ଚିରିକି ଗୋଡ଼େଇ ଦେଇଥିଲେ, ଯାହା ରୁକ୍ମଣୀ ଇତ୍ୟାଦି ପାରିଲେନି, ଏତେ ଭକ୍ତି କରୁଥିଲେ, ଅତି ପ୍ରେମରେ ତାଙ୍କ ନାଁ କୃଷ୍ଣା ଦେଇଥିଲେ, ସେ ଥାର୍ଡ଼ କ୍ଲାସ୍। ତାଙ୍କର ଦୋଷ ଥିଲା, ଭକ୍ତିରେ କିଛି ମାନେ ଦୋଷ ଥିଲା, ସେ ହେଉଛନ୍ତି ଥାର୍ଡ଼ କ୍ଲାସ୍। ଆଉ ଟିକେ ଉପରକୁ ସେକେଣ୍ଡ କ୍ଲାସ୍ ଉଦ୍ଧବ, ଅର୍ଜୁନ। ଉଦ୍ଧବ ବହୁତ ଜ୍ଞାନୀ, ବହୁତ ପାଠ ପଢ଼ୁଥିଲେ। ଶାସ୍ତ୍ର କହୁଛି ପୃଥିବୀର ସବୁ ପାଠ ଶେଷ କଲା ପରେ, ପୃଥିବୀର ସବୁ ୟୁନିଭର୍ସିଟିରେ ପାଠ ପଢ଼ି ପଢ଼ି ସାରିକି ବୃହସ୍ପତି ଗ୍ରହକୁ ଗଲେ ପାଠ ପଢ଼ିବା ପାଇଁ। ବୃହସ୍ପତି ସାକ୍ଷାତ ବୃହସ୍ପତେ ଶିଷ୍ୟ ଉଦ୍ଧବ ବୁଦ୍ଧିରୁତ୍ତମ। ପ୍ରାଇମ୍ ମିନିଷ୍ଟର ଅଫ ଦ୍ୱାରିକା କମ ବଡ଼ କଥା, ଯିଏ ମାନେ ପ୍ରଧାନମନ୍ତ୍ରୀ ଦ୍ୱାରିକାର, ସିଏ କ'ଣ କମ୍? କୃଷ୍ଣ ଯାହାକୁ ପ୍ରଧାନମନ୍ତ୍ରୀ କରିଛନ୍ତି, ସିଏ ହେଲେ ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ କିଏ? ଯେ ଅନନ୍ୟ। ଏଇ ଫାର୍ଷ୍ଟ କ୍ଲାସ୍ ଭକ୍ତ ବିଷୟରେ ମୁଁ ଟିକେ ମୂଳକୁ ନେଉଛି। ନାରଦ ଆସିଥିଲେ ବ୍ୟାସଙ୍କ ପାଖକୁ। ବ୍ୟାସର ମନ ଦୁଃଖ ଥିଲା। ସେ କହିଲେ, ମୁଁ ଏତେ କଥା ଲେଖିଛି, ମୋ ମନ ଦୁଃଖ କାହିଁ? ଏଇ କଥା ନାରଦ ବୁଝାଉଛନ୍ତି, ଯାହା ମୁଁ ଆପଣଙ୍କୁ ଏତେ କଥା ବୁଝେଇଲି ଯେ ତମେ ଲେଖିଛ, ଆର୍ତ ଭକ୍ତ ଲେଖିଛ, ଚରିତ ଲେଖିଛ, ଦ୍ରୌପଦୀ ଚରିତ ଲେଖିଛ, ଗଜନକର ଚରିତ ଲେଖିଛ, ତମେ ଲେଖିଛ ଜିଜ୍ଞାସୁ ଭକ୍ତ କଥା, ତମେ ଲେଖିଛ ଅର୍ଥାର୍ଥୀ ଭକ୍ତ କଥା, ତମେ ଏକଥା ବି ଲେଖିଛ, ଅନନ୍ୟ ଭକ୍ତ କଥା ବି ଲେଖିଛ। କହିଲେ, ମୁଁ ଲେଖିନି କ'ଣ? କହିଲେ, ତମେ ନିଷ୍କାମ ଭକ୍ତ ବିଷୟରେ ଲେଖିନ କୋଉ ଶାସ୍ତ୍ରରେ। କିଛି ମୋର ଦରକାର ନାହିଁ, କିଛି ମୋର ଦରକାର ନାହିଁ, କାମନା ନାହିଁ, ମୁକ୍ତି ବି ଦରକାର ନାହିଁ, କିଛି ଦରକାର ନାହିଁ। ଏଇ ଯୋଉ ନିଷ୍କାମ ପ୍ରେମ, ଏଇ କଥାଟା ତମେ ଲେଖିନ। ଏଇ କୃଷ୍ଣ ଭକ୍ତିର କଥା ତମେ ରଚନା କର, ତମ ମନ ଶାନ୍ତ ହେଇଯିବ। ତେଣୁ ଉପଦେଷ୍ଟା ହେଉଛନ୍ତି ନାରଦ। ବ୍ୟାସ ଲେଖିଲେ ଭାଗବତ, ଲେଖିତ ଦେଲେ, ପଢ଼େଇବେ କାହାକୁ, ପ୍ରଚାର କରିବ କିଏ? ବହୁତ ପରିଶ୍ରମ କରିକି ରାଜୀବ ବାବୁ ବହିଟିଏ ଲେଖିଲେ, ଭାରତୀୟ ଦର୍ଶନ ଗୁରୁକୁଳ। କିନ୍ତୁ ତାକୁ ପଢ଼ିକି ସମସ୍ତେ ପଢ଼ି ଏ କଥାଟାକୁ ଗ୍ରହଣ କରିବେ, ଏଇଟା ତ ଗୋଟେ ଚିନ୍ତା। ଲେଖିଦେଲେ ତ ଲେଖିଦେଲେ, ବ୍ୟାସ ତ ସୁନ୍ଦର ଲେଖିଦେଲେ ଶ୍ରୀମଦ୍ ଭାଗବତ ତାଙ୍କ କଥାରେ, ଏବଂ ଲେଖିବା ପାଇଁ ତାକୁ ଖୋରାକ ବି ଯୋଗେଇ ଦେଲେ। ତାଙ୍କୁ କିଛି କିଛି ଶ୍ଲୋକ, ଚାରିଟା ଚତୁଶ୍ଲୋକୀ ଭାଗବତର ଚାରିଟା ଶ୍ଲୋକ ଏବଂ ଭକ୍ତି ଚତୁଶ୍ଲୋକୀ ଚାରିଟା ଭାଗବତ ଶ୍ଲୋକ କହିଲେ। ଏଇ ଶ୍ଲୋକର ଆଧାରରେ ତୁ ରଚନା କରିବୁ ଭାଗବତ। ଆକୁ ତାକୁ ଏ ଚାର ଏ ଚାର ଏ ଦୁଇଟାକୁ ସବୁବେଳେ ଲକ୍ଷ୍ୟ କରିକି ତୁ ରଚନା କର। ତୁ ତ ବିଦ୍ୱାନ, ତୁ ତ ମୋର ଶକ୍ତି ଅଛି। ଆମେ ଉଭୟ, ନାରଦ ବି ଭଗବାନଙ୍କର ଅବତାର ଆଉ ବ୍ୟାସ ବି ଭଗବାନଙ୍କର ଅବତାର। ସେଠି ରଚନା କଲେ। କିଏ ତାକୁ ପ୍ରଚାର କରିବ, ବୁଝେଇବ କିଏ? ତେଣୁ ବ୍ୟାସ ହେଉଛନ୍ତି ରଚୟିତା ଆଉ ପ୍ରଚାରକ ହେଲେ ଶୁକଦେବ। ଶୁକଦେବ କେଉଁ ସ୍ତରର? ପରମହଂସ। ଶୁକଦେବ ହେଲେ ପରମହଂସ। ଶୁକଦେବ ହେଉଛନ୍ତି ସମ୍ପୂର୍ଣ୍ଣ ବେଦ ବେଦାନ୍ତର ଜ୍ଞାତା, ବ୍ରହ୍ମଦର୍ଶୀ, ନିର୍ବିକଳ୍ପ ସମାଧି ହେଇଥିବା ପୁରୁଷ। ତାଙ୍କ ଉଚ୍ଚ ସ୍ତରକୁ ନା ବ୍ୟାସ ଯାଇଛନ୍ତି, କେହି ବି ଯାଇପାରିନାହାନ୍ତି। ଏବଂ ତାଙ୍କର ସୃଷ୍ଟି କୋଉଠୁ ନା, ତାଙ୍କର ସୃଷ୍ଟି ହେଉଛି ସ୍ୱୟଂ ଭଗବାନଙ୍କ ପାଖରୁ ସେ ଆସିଛନ୍ତି ଶୁକଦେବ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।